ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ପ୍ରଥମତଃ ମୁଁ କ୍ଷମା ମାଗିବି, ଯେହେତୁ ତମମାନଙ୍କର ଆମେ 5 ଦିନ ହେଲା ପାଖାପାଖି, 5ରୁ 4ରୁ 5 ଦିନ ପାଖାପାଖି ଆମେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କରୁନାହୁଁ। ଠିକ୍ ଅଛି। ଏହାର କାରଣ ବର୍ଷା ଏବଂ କରେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ଆମେ କ୍ଲାସ୍ କରିପାରୁନଥିଲୁ। ଠିକ୍ ଅଛି। ତ ଆଜିଠୁ ଆମେ କ୍ଲାସ୍ ଗୁଡ଼ିକୁ ପୁଣି କଣ୍ଟିନ୍ୟୁ କରିବୁ। ଯେଉଁ ରୁଟିନ୍ ଥିଲା ତୁମମାନଙ୍କର, ସେଇ ରୁଟିନ୍ ଅନୁଯାୟୀ ଆମେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କରିବୁ। ତ ଆଜିର ରୁଟିନ୍ରେ ତୁମମାନଙ୍କର ଥିଲା ବ୍ୟବହାରିକ ଭୂଗୋଳ ଥିଲା। ଠିକ୍ ଅଛି। ତ ଆଜି ବ୍ୟବହାରିକ ଭୂଗୋଳରେ ଆମେ କ'ଣ ପଢ଼ିବା? ଯେଉଁ ତୁମର ରହିଛି ୫ମ ଅଧ୍ୟାୟ, ତା ବିଷୟରେ ଆମେ ଆଲୋଚନା କରିବା। ଆଜି ପାର୍ଟ 1ରେ ଆମେ ଆଜି ନୂତନ ନୂତନ ବିଷୟ ଆରମ୍ଭ କରିବା। ବ୍ୟବହାରିକ ଭୂଗୋଳ ପାର୍ଟ 1ରେ କ୍ଲାସ୍ଟିକୁ ଆରମ୍ଭ କରିବା, ବ୍ୟବହାରିକ ଭୂଗୋଳ। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ଯାଇଛ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟର ସବୁକିଛି କ୍ଲାସ୍ ଗୁଡ଼ିକ ଅପଡ଼େଟ୍ ହୋଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ଯଦି କ୍ଲାସ୍ ଗୁଡ଼ିକୁ ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ଆଜି କ୍ଲାସ୍ଟିକୁ ଆରମ୍ଭ କରିଦେବା, ବ୍ୟବହାରିକ ଭୂଗୋଳ। ଠିକ୍ ଅଛି, ଚାଲ ସମସ୍ତେ ମନ ଦେଇ ଶୁଣ। ଭୂଗୋଳ ଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ବ୍ୟବହାରିକ ଭୂଗୋଳ ବୋଲି କୁହାଯାଏ। ହେଲା, ମଣିଷର ଲବ୍ଧ ଜ୍ଞାନ ମାନେ ଯେଉଁଟା ବର୍ତ୍ତମାନର ତାର ଯେଉଁ ସ୍ମରଣ ଶକ୍ତି ବା ଜ୍ଞାନକୁ ତାର ପ୍ରତିଦିନ ଯେଉଁ କାର୍ଯ୍ୟ କରୁଛି ତା ଉପରେ ପ୍ରୟୋଗ କରିବାକୁ ହେଲା, ତା ଉପରେ ବା କାର୍ଯ୍ୟକାରୀ କରିବାକୁ ଯେଉଁ ପଦ୍ଧତି ଆମେ ଅବଲମ୍ବନ କରୁ, ତାକୁ ଆମେ ବ୍ୟବହାରିକ ଭୂଗୋଳ ବୋଲି କହୁଛୁ। ଭୂଗୋଳ ଶାସ୍ତ୍ର ଏକ କ୍ଷେତ୍ର ବିଜ୍ଞାନ। ହେଲା, ଭୂଗୋଳ ଶାସ୍ତ୍ର ଏକ କ୍ଷେତ୍ର ବିଜ୍ଞାନ। ଏଥିରେ ବିଭିନ୍ନ ସ୍ଥାନ ବା ଅଞ୍ଚଳ ସମ୍ବନ୍ଧରେ ପ୍ରତ୍ୟକ୍ଷ ନିରୀକ୍ଷଣ ବା ଅଧ୍ୟୟନର ଆବଶ୍ୟକତା ଥାଏ। ଠିକ୍ ଅଛି। ଭୂଗୋଳ ଦେଖ, ବିଭିନ୍ନ ପ୍ରକାର ସ୍ଥାନ, ବିଭିନ୍ନ ପ୍ରକାର ଅଞ୍ଚଳ ସମ୍ବନ୍ଧରେ ଆମେ ନିଜେ ଦେଖିପାରିବା ଏବଂ ଆମେ ଅଧ୍ୟୟନ କରି ମଧ୍ୟ ଆମେ ଜାଣିପାରିବା। ଠିକ୍ ଅଛି। ଭୌଗୋଳିକ ତଥ୍ୟ ସଂଗ୍ରହ ପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରପାତି ବା ପରିମାପକ ଯନ୍ତ୍ର ବ୍ୟବହାର କରାଯାଉଛି, ନୁହେଁ କି? ବୁଝିପାରିନ? ଯେମିତି ଭୂମିକମ୍ପ ମାପିବା ପାଇଁ ଆମର ତା ଭୂମିକମ୍ପର ତୀବ୍ରତା ମାପିବା ପାଇଁ ତାର ସ୍କେଲ୍ ଅଛି। ଠିକ୍ ଅଛି, ରିକ୍ଟର ସ୍କେଲ୍ ଯେଉଁଟା କୁହାଯାଉଛି। ଏମିତି ମାନେ ଆମର ବର୍ଷାକୁ ମାପିବା ପାଇଁ, ପବନର ବେଗକୁ ମାପିବା ପାଇଁ ବିଭିନ୍ନ ପ୍ରକାର କ'ଣ ପରିମାପକ, ସେସବୁ ବିଷୟରେ ଆମେ ଆଗକୁ ପଢ଼ିବା। ହେଲା, ତ ସେସବୁକୁ ମାପିବା ପାଇଁ ବିଭିନ୍ନ ପ୍ରକାର ବୈଜ୍ଞାନିକ ଯନ୍ତ୍ରପାତି ରହିଛି। ହେଲା, ମାନେ କ'ଣ ଯେ ଆଜି କେତେ ବେଗରେ ପବନ ବହିଲା, ସେସବୁକୁ ମାପିବା ପାଇଁ ଆମେ ଭୌଗୋଳିକ ତଥ୍ୟ ଗୁଡ଼ିକ ସଂଗ୍ରହ କରିପାରିବା। ଠିକ୍ ଅଛି। ତ ପୃଥିବୀର ଆକାର ବହୁତ ବଡ଼ ହୋଇଥିବାରୁ ଏହାର କ୍ଷୁଦ୍ର ପ୍ରତିରୂପ ଗ୍ଲୋବ ବା ଭୂଗୋଳକ ଓ ମାନଚିତ୍ର ବ୍ୟବହାରକୁ ଭୂଗୋଳ ଶିକ୍ଷାରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ଅଛି। ତ ପୃଥିବୀର ଆକାର ବଡ଼, ଠିକ୍ ଅଛି, ତ ଏହାର କ୍ଷୁଦ୍ର ପ୍ରତିରୂପ ଗ୍ଲୋବ ବା ଭୂଗୋଳକ ଓ ମାନଚିତ୍ର ବ୍ୟବହାରକୁ ଭୂଗୋଳ ଶିକ୍ଷାରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ପୂର୍ବ ଶ୍ରେଣୀରେ ଏ ବିଷୟରେ ଆଲୋଚନା କରାଯାଇଛି। ଆମର ନୀତିଦିନିଆ ଜୀବନକୁ ପାଣିପାଗ ଓ ଜଳବାୟୁ ବିଶେଷ ଭାବେ ନିୟନ୍ତ୍ରଣ କରିଥାନ୍ତି। ବାୟୁ ତାପମାତ୍ରା, ଚାପ, ଆର୍ଦ୍ରତା, ପବନର ବେଗ ଓ ଦିଗ, ବୃଷ୍ଟିପାତ ଓ ଆକାଶର ଅବସ୍ଥାରୁ ପାଣିପାଗ ଓ ଜଳବାୟୁ ସମ୍ବନ୍ଧରେ ଜାଣି ହୁଏ। ହେଲା, ବାୟୁର ତାପମାତ୍ରା, ଚାପ, ତାର ଆର୍ଦ୍ରତା ଓ ପବନର ବେଗ ଏବଂ ତାର ଦିଗ ଇତ୍ୟାଦି କ'ଣ ହେଉଛି ଏବଂ ଆମର ବୃଷ୍ଟିପାତ, ଆକାଶର ଅବସ୍ଥାରୁ ଆମେ ଜାଣିପାରିବା ଯେ ଆଜିର ପାଣିପାଗ କେମିତି ଅଛି, ଜଳବାୟୁ କେମିତି ଅଛି ବୋଲି ଆମେ ଜାଣିପାରିବା। ଠିକ୍ ଅଛି। ଏଗୁଡ଼ିକର ମାତ୍ରା ବା ପରିମାଣ ଜାଣିବା ପାଇଁ ଆମେ ଅନେକ ଗୁଡ଼ିକ ଯନ୍ତ୍ର ବ୍ୟବହାର କରାଯାଇଥାଏ, ଯେ କେତେ ପରିମାଣର ହେଲା ତାପମାତ୍ରା ଅଛି, କେତେ ପରିମାଣର ବୃଷ୍ଟିପାତ ହୋଇଛି, କେତେ ପରିମାଣର ବେଗରେ ପବନ ବହୁଛି, ଏସବୁକୁ ମାପିବା ପାଇଁ ଆମେ ବିଭିନ୍ନ ପ୍ରକାର ଯନ୍ତ୍ର ବ୍ୟବହାର କରିଥାଉ। ଏ ଯନ୍ତ୍ର ଗୁଡ଼ିକ ବିଷୟରେ ଆମେ ଅବଗତ ହେବା ଆବଶ୍ୟକ। ଚାଲ ଗୋଟିଏ ଗୋଟିଏ ବିଷୟରେ ଆମେ ଜାଣିବା। ତାପମାତ୍ରା ନିରୂପଣ ବିଷୟରେ ଆମେ ଜାଣିବା। ଦେଖ, ତାପମାନ ଯନ୍ତ୍ର ଦ୍ୱାରା ବାୟୁ ତାପମାତ୍ରା ନିୟନ୍ତ୍ରଣ କରାଯାଏ। ଠିକ୍ ଅଛି। ତାପମାନ ଯନ୍ତ୍ର ଦ୍ୱାରା ବାୟୁ ତାପମାତ୍ରା ନିର୍ଣ୍ଣୟ କରାଯାଇଥାଏ। ଠିକ୍ ଅଛି। ବାୟୁ ଯେଉଁ ତାପମାତ୍ରା ହେଲା, ଯେଉଁ ବାୟୁର ଯେଉଁ ତାପମାତ୍ରା କାହା ଦ୍ୱାରା ନିର୍ଣ୍ଣୟ କରାଯାଏ ନା ତାପମାନ ଯନ୍ତ୍ର ଦ୍ୱାରା। ଠିକ୍ ଅଛି। ଡିଗ୍ରୀ ଏକକରେ ତାପମାତ୍ରା ପ୍ରକାଶ କରାଯାଏ। ଠିକ୍ ଅଛି।
ଯେଉଁ ତାପମାତ୍ରାକୁ ପ୍ରକାଶ କେଉଁଥିରେ କରାଯାଇଥାଏ? ଡିଗ୍ରୀ। ଏମିତି ଲେଖା ନା, ଡିଗ୍ରୀ ସେଣ୍ଟିଗ୍ରେଡ଼, ଡିଗ୍ରୀ ଫାରେନାଇଟ୍, ଏମିତି ସବୁ ଲେଖା ହୁଏ। ବିଜ୍ଞାନ ଆମେ ପଢ଼ିଛେ, ନୁହେଁ କି? ତ ଏଇସବୁରେ ଆମକୁ ପ୍ରକାଶ କରାଯାଇଥାଏ। ହେଲା, ତ ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ, ତାକୁ ସ୍ଫୁଟନାଙ୍କ ବୋଲି କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ସ୍ଫୁଟନାଙ୍କ କାହା କହିଥାଏ ନା, ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୋଇଥାଏ, ତାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ। ତାକୁ କ'ଣ କହିଥାଏ? ସ୍ଫୁଟନାଙ୍କ ବୋଲି କୁହାଯାଇଥାଏ। ବୁଝିପାରୁଛ ନା ବୁଝିପାରୁନ କୁହ? ତାକୁ ସ୍ଫୁଟନାଙ୍କ ବୋଲି କୁହାଯାଇଥାଏ। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବରଫରେ ପରିଣତ ହୋଇଥାଏ, ତାକୁ ହିମାଙ୍କ। ହିମର ଅର୍ଥ କ'ଣ? ବରଫ। ତେଣୁ ଜଳ ଯଦି ବରଫରେ ପରିଣତ ହେବ ଯେଉଁ ଡିଗ୍ରୀ ପରିମାପରେ, ତାକୁ ଆମେ କ'ଣ କହିବା? ହିମାଙ୍କ ବୋଲି କହିବା। ତ ଆଉ ଜଳ ଯଦି ବାଷ୍ପରେ ପରିଣତ ହୁଏ, ତାକୁ କ'ଣ କହିବା? ସ୍ଫୁଟନାଙ୍କ। ଠିକ୍ ଅଛି, ସ୍ଫୁଟନାଙ୍କ। ବୁଝିହେଲା ନା? ତା ସାଧାରଣତଃ ତିନି ପ୍ରକାରର ଏକକ ଦ୍ୱାରା ତାପମାତ୍ରା ମପାଯାଇଥାଏ। ଠିକ୍ ଅଛି, କେଉଁ କେଉଁ ଏକକ ଦେଖିଦେବା। ପ୍ରଥମେ ସେଲସିୟସ୍, ଏମିତି ଡିଗ୍ରୀ ସେଲସିୟସ୍ ଲେଖା ହେଇନ୍ତି କି? ତାପରେ ଫାରେନାଇଟ୍, ଡିଗ୍ରୀ ଫାରେନାଇଟ୍ ଲେଖା ହେଇଥାଏ। ଠିକ୍ ଅଛି, ତାର ରିଉମାର। ଦେଖ, ଚିତ୍ର ଆମେ ଗୋଟେ ଗୋଟେ ଦେଖିଦେବା। ଏଇଟା ହେଉଛି ଫାରେନାଇଟ୍ର ଚିତ୍ର, ହେଲା। ଏଇଟା ହେଉଛି ଡିଗ୍ରୀ ସେଣ୍ଟିଗ୍ରେଡ଼ର ଚିତ୍ର। ଠିକ୍ ଅଛି, ଏଇଟା ରିଉମାର। ଠିକ୍ ଅଛି, ଚିତ୍ର ଦୁଇଟା ଦେଖିପାରୁଛ, ରିଉମାର ତିନିଟା ଚିତ୍ର ଦେଖିପାରୁଛ, ହେଲା। ତ ଆମ ଦେଶରେ ଏକକ ବିଶିଷ୍ଟ ତାପମାନ ଯନ୍ତ୍ର ପ୍ରାୟତଃ ସେଲସିୟସ୍ ତାପମାନ ଯନ୍ତ୍ର ବ୍ୟବହୃତ ହେଉଛି। ତେଣୁ ଆମ ଦେଶରେ ଫାରାନାଇଟ୍ ତାପମାତ୍ରା ତାପମାନ ଯନ୍ତ୍ର ବ୍ୟବହାର କରାଯାଉ ନାହିଁ। ଆମ ଦେଶରେ କ'ଣ ଅଛି? ଏଇ ସେଲସିୟସ୍ ତାପମାନ, ଯେଉଁ ଡିଗ୍ରୀ ସେଲସିୟସ୍, ସେଇ ତାପମାନ ଯନ୍ତ୍ର ବ୍ୟବହାର କରାଯାଉଛି। ତ ଏହି ତାପମାନ ଯନ୍ତ୍ର ହିମାଙ୍କ 0 ଡିଗ୍ରୀ ସେଲସିୟସ୍ ଏବଂ ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ଅଟେ। ମନେ ରଖ, ଏଇ ଯେଉଁ ଆମ ଦେଶର ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଉଛି, ତାର ହିମାଙ୍କ କେତେ ହେଇଛି ନା 0 ଡିଗ୍ରୀ ସେଲସିୟସ୍ ଏବଂ ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ଅଟେ। ବାୟୁ ତାପମାତ୍ରା ନିରୂପଣ ପାଇଁ ସାଧାରଣ ତାପମାନ ଯନ୍ତ୍ର ବ୍ୟତୀତ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଇଥାଏ। ହେଲା, ବାୟୁ ତାପମାତ୍ରା ଯେଉଁ ଆମେ ନିରୂପଣ କରିବା, ତାର ତାପମାନ ଯନ୍ତ୍ର ବ୍ୟତୀତ, ହେଲା, ତାର ସର୍ବୋଚ୍ଚ ତାପମାନ ଯନ୍ତ୍ର ମଧ୍ୟ ନିଆଯାଇଥାଏ, ସର୍ବନିମ୍ନ ତାପମାନ ଯନ୍ତ୍ର ମଧ୍ୟ ନିଆଯାଇଥାଏ। ଏବଂ ଏହା ଇଂରାଜୀ ଅକ୍ଷର you ଆକାରର ଏକ ସ୍ୱତନ୍ତ୍ର ତାପମାନ ଯନ୍ତ୍ର। You ଏଇଭଳିଆ ଥିବ, ହେଲା, ଏଇଭଳିଆ ଥିବ। ଠିକ୍ ଅଛି, you ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ହେଲା, ଯେଉଁ ବାୟୁ ତାପମାତ୍ରା ନିରୂପଣ ପାଇଁ ଯେଉଁ ଆମର ସର୍ବୋଚ୍ଚ କିମ୍ବା ସର୍ବନିମ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ, ତା ଇଂରାଜୀ ଅକ୍ଷରର କେଉଁ ଆକାର ରହିଥାଏ, ତୁମେ you ଲେଖିବ। ବୁଝିପାରିଲ ନା ବୁଝିହେଲଣି? ଏଥିରେ ବ୍ୟବହୃତ କାଚ ନଳୀର ବାମ ପାର୍ଶ୍ୱକୁ ବାହୁ ସର୍ବନିମ୍ନ ତାପମାତ୍ରା ଓ ଦକ୍ଷିଣ ପାର୍ଶ୍ୱ ବାହୁ ସର୍ବୋଚ୍ଚ ତାପମାତ୍ରା ଦର୍ଶାଇଥାଏ। ହେଲା, ତେଣୁ ଆମର କ'ଣ ହେଉଛି ନା, ଯେଉଁ କାଚ ନଳୀ ନିଆଯାଉଛି, ହେଲା, ଏଇ କାଚ ନଳୀଟି, ହେଲା, ତାର ବାମ ପାର୍ଶ୍ୱ ବାହୁରେ ସର୍ବନିମ୍ନ ତାପମାତ୍ରାକୁ ଦେଖାଯାଇଥାଏ ଏବଂ ଦକ୍ଷିଣ ପାର୍ଶ୍ୱରେ କ'ଣ ହେଉଛି ନା ସର୍ବୋଚ୍ଚ ତାପମାତ୍ରାକୁ ଦେଖାଯାଇଥାଏ। ବୁଝିପାରିଲ ନା ବୁଝିପାରିଲନି? ଦିନ ରାତି 24 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଏଥିରୁ ସହଜରେ ଜଣାପଡ଼େ। ହେଲା, ଆମର 24 ଘଣ୍ଟା ଭିତରେ ସର୍ବୋଚ୍ଚ ତାପମାତ୍ରା କେତେ ହେଇଥିଲା ଆମେ ଜାଣିପାରିବା, ସର୍ବନିମ୍ନ ତାପମାତ୍ରା କେତେ ହେଇଥିଲା ଜାଣିପାରିବା। ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ହେଲା, ଏଇଟା ହେଉଛି ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା। ହେଲା, ଏଇଟା ଅଛି ଆମର ସର୍ବନିମ୍ନ, ହେଲା, ମିନିମମ୍, ଏଇଟା ମ୍ୟାକ୍ସିମମ୍, ସର୍ବୋଚ୍ଚ। ଠିକ୍ ଅଛି, ଏଇ ଦ୍ୱାରା ଆମେ ଜାଣିପାରିବା 24 ଘଣ୍ଟାରେ ଆମେ ଆମ ଗୋଟେ ଦିନରେ କେତେ ମିନିମମ୍ ତାପମାତ୍ରା ହେଇଥିଲା, କେତେ ମ୍ୟାକ୍ସିମମ୍ ହେଇଥିଲା, କେତେ ସର୍ବୋଚ୍ଚ ହେଇଥିଲା, କେତେ କ'ଣ, କେତେ ସର୍ବୋଚ୍ଚ ହେଇଥିଲା, କେତେ ସର୍ବନିମ୍ନ ହେଇଥିଲା, ଆମେ ଗୋଟେ ଦିନରେ ଜାଣିପାରିବା। ବୁଝିହେଲା ନା ନାହିଁ କୁହ? ହେଲା, ତାପରେ ପରବର୍ତ୍ତୀ ଦେଖିବା। ଦେଖ, ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନଙ୍କରେ କ୍ରମାଗତ ଭାବେ ତାପମାତ୍ରା ରେକର୍ଡ କରିବା ପାଇଁ ଥର୍ମୋଗ୍ରାଫ ନାମକ ଯନ୍ତ୍ର ବ୍ୟବହାର କରାଯାଉଛି। ଯେଉଁ ପାଗ ପର୍ଯ୍ୟବେକ୍ଷଣ କରାଯାଉନି କି, ତାର ରେକର୍ଡ଼କୁ, ତାର ତାପମାତ୍ରା ରେକର୍ଡ଼କୁ ଆମେ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରୁଛେ? ମନେ ରଖ, ଥର୍ମୋଗ୍ରାଫ। ହେଲା, ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନଙ୍କରେ ତାପମାତ୍ରା ରେକର୍ଡ଼ କରିବା ପାଇଁ କେଉଁ କେଉଁ ଯନ୍ତ୍ର ବ୍ୟବହାର କରାଯାଉଛି? କ୍ୱେଶ୍ଚନ୍ ପଡ଼ିଲେ ଲେଖିବ କ'ଣ? ଥର୍ମୋଗ୍ରାଫ। ଥର୍ମୋଗ୍ରାଫର ଚିତ୍ର ଟିକେ ଏଇଟା ଦେଖିପାରୁଛ, ଭଲ ଭାବରେ ଦେଖିପାରୁଥିବ। ପରବର୍ତ୍ତୀ ଦେଖିବା। ଦେଖ, ବାୟୁଚାପ। ପିଲାମାନେ, ବାୟୁଚାପ ବାରୋମିଟର ବା ଚାପମାନ ଯନ୍ତ୍ର ଦ୍ୱାରା ବାୟୁଚାପ ନିମ୍ନ କରାଇଥାଏ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ବାୟୁଚାପ କାହା ଦ୍ୱାରା ନିମ୍ନ କରାଇଥାଏ ନା ବାରୋମିଟର ବା ଚାପମାନ ଯନ୍ତ୍ର। ବାରୋମିଟର ବା ଚାପମାନ ଯନ୍ତ୍ର। ଚାପମାନ ଯନ୍ତ୍ର ସାଧାରଣତଃ ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ପାରଦ ଚାପମାନ ଯନ୍ତ୍ର, ଗୋଟେ ଆନିରଏଡ଼ ଚାପମାନ ଯନ୍ତ୍ର। ହେଲା, ପାରଦ ଚାପମାନ ଯନ୍ତ୍ର, ଗୋଟେ ଆନିରଏଡ଼ ଚାପମାନ ଯନ୍ତ୍ର। ମନେ ରଖ, ହେଲା। ବାର ଆମର ଚାପମାନ ଯନ୍ତ୍ର କେତେ ପ୍ରକାରର ନା ଦୁଇ ପ୍ରକାରର। ଉତ୍ତର ହେବ କ'ଣ କ'ଣ ନା ପାରଦ ଚାପମାନ ଯନ୍ତ୍ର, ଆନିରଏଡ଼ ଚାପମାନ ଯନ୍ତ୍ର। ପାରଦ ଚାପମାନ ଯନ୍ତ୍ର ଅନ୍ତର୍ଗତ କାଚନଳୀରେ ପାରଦ ସ୍ତମ୍ଭର ଉଚ୍ଚତା ବାୟୁଚାପ ସହ ସମତା ରକ୍ଷା କରିଥାଏ। ଯେଉଁ ପାରଦ ଚାପମାନ ଯନ୍ତ୍ର ରହୁଛି, ତା ନିକଟରେ ଯେଉଁ କାଚ ନଳୀ ରହୁଛି, ସେ ଯେଉଁ ପାରଦର ସ୍ତମ୍ଭ ରହୁଛି ନା, ତାର ଉଚ୍ଚତା ଯେତେ ଉଚ୍ଚତା ଯିବ, ବାୟୁଚାପ ଆମେ ଜାଣିନେବା ଯେ ସେତିକି ବାୟୁଚାପ ଅଛି। ବୁଝିପାରିଲ? ଯେହେତୁ ପାରଦ ସ୍ତମ୍ଭର ଉଚ୍ଚତା ସହିତ ବାୟୁଚାପ କ'ଣ ସମାନ ରହିଥାଏ। ଠିକ୍ ଅଛି। ଏହି ପାରଦ ସ୍ତମ୍ଭ ସାଧାରଣତଃ ସମୁଦ୍ର ପତ୍ତନରେ 76 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। ମନେ ରଖ, ବାୟୁଚାପ ହ୍ରାସ ବୃଦ୍ଧି ସହ ପାରଦ ସ୍ତମ୍ଭର ଉଚ୍ଚତା ମଧ୍ୟ ହ୍ରାସ ବୃଦ୍ଧି ଘଟିଥାଏ। ସେ କଥା କହିକି ଆସିଲି ଯେ ଯଦି ପାରଦ ସ୍ତମ୍ଭର ଉଚ୍ଚତା ବୃଦ୍ଧି ହେବ, ବାୟୁଚାପ ମଧ୍ୟ ବୃଦ୍ଧି ହେବ। ଯେହେତୁ ଆମେ ପଢ଼ି ଆସିଲେ କ'ଣ ଯେ ବାୟୁଚାପ ସମତା ରକ୍ଷା କରେ। ଯଦି ପାରଦ ଖସିବ, ବାୟୁଚାପ ମଧ୍ୟ ଖସିବ। ବୁଝିହେଲା ତ? ଏହି ଚାପମାନ ଯନ୍ତ୍ର ତ୍ରୁଟି ଶୂନ୍ୟ ଭାବେ ବାୟୁଚାପ ନିମ୍ନ ନିରୂପଣ କରାଯାଇଥାଏ। ମାତ୍ର ଏହାର ଆକାର ବହୁତ ବଡ଼ ହୋଇଥିବାରୁ ଏହାକୁ ନେବା ଆଣିବାରେ ବହୁତ ଅସୁବିଧା ହୋଇଥାଏ। ହେଲା। ଆନିରଏଡ଼ ଚାପମାନ ଯନ୍ତ୍ରରେ ଏକ ଧାତବ ବାକ୍ସ ସହିତ ସ୍ପ୍ରିଙ୍ଗ ଦ୍ୱାରା ଏକ କଣ୍ଟା ଏହାର ଉପରେ ଥିବା ଗୋଲାକାର ଡ୍ରମ୍ ଉପରେ ଲାଗିଥାଏ। ଧାତବ ବାକ୍ସରୁ ବାୟୁ କାଢ଼ି ନିଆଯାଇ ଭିତରେ ଶୂନ୍ୟ ରଖାଯାଇଥାଏ। ଫଳରେ ବାୟୁଚାପ ବଢ଼ିଲେ ଏହା ସଂକୁଚିତ ହୋଇଯାଇଥାଏ ଏବଂ ଲଘୁଚାପ କମିଲେ ବାକ୍ସଟି ଫୁଲି, ସରି, ଆମର ବାୟୁଚାପ କମିଲେ ବାକ୍ସଟି ଫୁଲିଯାଏ। ତ ବାକ୍ସ ଭିତରେ ଲାଗିଥିବା କଣ୍ଟାଟି ଏହି ପରିବର୍ତ୍ତନକୁ ଏହାର ଉପରିସ୍ଥ ବାୟୁଚାପ ସୂଚାଉଥିବାରୁ ଗୋଲାକାର ଡ୍ରମ୍ ଉପରେ ଦର୍ଶାଇଥାଏ। ଏହା ଛୋଟ ଓ ନେବା ଆଣିବାର ସହଜ ହୋଇଥାଏ। ତେଣୁ ଆମର ଯେଉଁ ଆମର କ'ଣ ପାରଦ ଯେଉଁଟା ଆମର ରହିଲା କ'ଣ ପାରଦ ଚାପନ ଯନ୍ତ୍ରଟା କ'ଣ ବହୁତ ବଡ଼ ହୋଇଥାଏ, ନେବା ଆଣିବାର ଅସୁବିଧା ହୋଇଥାଏ। କିନ୍ତୁ ଆମର ଆନିରଏଡ଼ ଚାପନ ଯନ୍ତ୍ରଟା ହେଉଛି ଛୋଟ ହୋଇଥିବାରୁ ଏହାକୁ ନେବା ଆଣିବାରେ ବହୁତ ସହଜ ହୋଇଥାଏ। ତେଣୁ ଏହାର ବ୍ୟବହାର ବିଶେଷ ଭାବରେ ଦେଖାଯାଇଥାଏ। ତେବେ ବାୟୁଚାପ ମାପିବାରେ ଏଠାରେ ସଠିକତା ନଥାଏ। ପିଲାମାନେ ମନେ ରଖ, ଏଇଟା ସିନା ନେବା ଆଣିବାର ସାହାଯ୍ୟ ମାନେ ସହଜ ହେଉଛି, କିନ୍ତୁ ବାୟୁଚାପ ସଠିକ୍ ଭାବରେ ସୂଚେଇ ନଥାଏ। କିଏ? ଆନିରଏଡ଼ ଚାପମାନ ଯନ୍ତ୍ର। କିନ୍ତୁ ପାରଦ ଚାପମାନ ଯନ୍ତ୍ର ସିଏ ଭାରି ହେଇଥିବା ଯୋଗୁଁ ବା ବଡ଼ ହେଇଥିବା ଯୋଗୁଁ ତାକୁ ଆଣିବାର ଅସୁବିଧା ହୁଏ ସିନା, କିନ୍ତୁ ସେ ସଠିକ୍ କ'ଣ ଆମର ବାୟୁଚାପ ମାପିବାରେ ସାହାଯ୍ୟ କରିଥାଏ। ବୁଝିହେଲା? କମ୍ପ୍ଲିଟ୍ ହେଲା। ତ ପବନର ଦିଗବାରେଣୀ ଯନ୍ତ୍ର ବା ୱିଣ୍ଡ ଭେନ୍ ହେଲା, ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଆଜି କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।